Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଯାଇଛି। ତ ଆପଣଙ୍କ ପାଖାପାଖି 5000 ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ତା'ର ଆପ୍ଲାଇ ଷ୍ଟାର୍ଟ ହେଇଯିବ 24 ତାରିଖରୁ। ତ ଆପଣମାନେ ଜାଣିଛନ୍ତି, ତ ଜାଣିନାହାନ୍ତି ତାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଦେଖିଦେବେନି ଯାଇକି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା I button ଉପରେ କ୍ଲିକ୍ କରିକି। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ତା'ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ କହିବି, କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁ ଟପିକ୍ରୁ ଆପଣମାନଙ୍କର କୋଶ୍ଚିନ୍ସ ଆସିବ, ସବୁକିଛି ଡିଟେଲ୍ସ ସିଲାବସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସିଜରରେ କେମିତି ହେବ ନା ଆପଣଙ୍କର ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣମାନଙ୍କର ଜବ୍ର ସିଲେକ୍ସନ୍ ହେବ। ତ ସିଲାବସ୍ କ'ଣ ରହିବ ନା ଦେଖନ୍ତୁ, ଆପଣମାନଙ୍କ କେଉଁ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ସ ଆସିବ ନା ଆପଣମାନଙ୍କ ମ୍ୟାଥମେଟିକ୍ସରୁ ଆସିବ 40ଟା କୋଶ୍ଚିନ୍, ଯାହାକି 40 ମାର୍କ ରହିବ ଏବଂ ଇଂଲିଶ ଆସିବ, ଇଂଲିଶରୁ 40ଟା କୋଶ୍ଚିନ୍, ଯାହାକି 40 ମାର୍କ ରହିବ। ଓଡ଼ିଆ ଆସିବ, ଓଡ଼ିଆରୁ 40ଟା କୋଶ୍ଚିନ୍, ଯାହାକି 40 ମାର୍କ ରହିବ। ଦେନ୍ ଜିକେ ଆସିବ, ଜିକେରୁ 40ଟା କୋଶ୍ଚିନ୍, 40 ମାର୍କ ରହିବ। ରିଜନିଂ ଆସିବ, 20ଟା କୋଶ୍ଚିନ୍, 20 ମାର୍କ ରହିବ ଏବଂ କମ୍ପ୍ୟୁଟର ଆସିବ, 20ଟା କୋଶ୍ଚିନ୍, 20 ମାର୍କ ରହିବ। ଟୋଟାଲ୍ ଆପଣମାନଙ୍କର 200ଟା କୋଶ୍ଚିନ୍ ରହିବ ଏବଂ 200 ମାର୍କ ରହିବ। ତ ସିଲାବସ୍ କ'ଣ ରହିବ ଦେଖନ୍ତୁ। ପ୍ରଥମେ ଦେଖିଦେବା ମ୍ୟାଥମେଟିକ୍ସ। ତ ଫ୍ରେଣ୍ଡସ୍, ମ୍ୟାଥରୁ ଆପଣମାନଙ୍କ ସିଲାବସ୍ରେ ପ୍ରଥମେ ଦେଖିବା ନମ୍ବର ସିଷ୍ଟମ୍ ଆସିବ। ତ ନମ୍ବର ସିଷ୍ଟମ୍ରେ କେଉଁ କେଉଁ ଟପିକ୍ ଆପଣଙ୍କର କଭର୍ କରିବାକୁ ପଡ଼ିବ ନା natural number, integers, rational and real number, additions, subtraction, multiplication, division, square root, decimal, ଏସବୁ ଟପିକ୍ରୁ ଆପଣମାନଙ୍କ ନମ୍ବର ସିଷ୍ଟମ୍ରେ କଭର୍ କରିବାକୁ ପଡ଼ିବ। ଏବଂ ୟୁନିଟାରୀ ମ୍ୟାଥ୍ରେ ଆପଣମାନଙ୍କ କେଉଁ କେଉଁ ଟପିକ୍ କଭର୍ କରିବାକୁ ପଡ଼ିବ ନା time and distance, time and work, percentage, simple and compound interest, profit loss, ratio and proportion, ଏଇସବୁ ମେନ୍ ଟପିକ୍ ରହିଲା, ଯେଉଁଟାକି ଆପଣ ୟୁନିଟାରୀ ମ୍ୟାଥ୍ରେ ଆପଣମାନେ କଭର୍ କରିବାକୁ ପଡ଼ିବ। ଦେନ୍ ଦେଖିଦେବା ନେକ୍ସଟ ଇଂଲିଶର ସିଲାବସ୍। ଫ୍ରେଣ୍ଡସ୍, ଇଂଲିଶରେ ଆପଣମାନଙ୍କ ଭୋକାବ ଆସିବ, ଯେଉଁଟାକି ସିନୋନେମ୍, ଆଣ୍ଟୋନେମ୍ ଏବଂ ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁଟାକି ଆପଣଙ୍କ ପେସେଜ୍ ଆସିବ, ଆର୍ଟିକଲ୍ସ ଆସିବ, ପ୍ରିପୋଜିସନ୍ ଆସିବ, ସ୍ପେଲିଂ ଆସିବ ଏବଂ ଇଡ଼ିୟମ୍ ଫ୍ରେଜେସ୍ ଆସିବ, ସିନୋନେମ୍, ଆଣ୍ଟୋନେମ୍ ଏସବୁ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ଇଂଲିଶର ସିଲାବସ୍। ଇଂଲିଶରେ ଏଇ ଟପିକ୍ ଗୁଡ଼ାକୁ ଆପଣମାନେ କଭର୍ କରିଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଇଂଲିଶରେ ଭଲ ସ୍କୋର୍ ରହିପାରିବ। ନେକ୍ସଟ ଆପଣମାନଙ୍କ ଆସୁଛି ଓଡ଼ିଆ। ଫ୍ରେଣ୍ଡସ୍, ଓଡ଼ିଆରେ ବି ସେମ୍ ଟୁ ସେମ୍ ରହିବ। ଇଂଲିଶରେ ଯେମିତି ଆପଣଙ୍କର ସିନୋନେମ୍, ଆଣ୍ଟୋନେମ୍, ସେମିତି ଓଡ଼ିଆରେ ବି ସେମ୍ ଟୁ ସେମ୍ ରହିବ। ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାସ, ରୂଢ଼ି ଏସବୁ ହିଁ ସେମ୍ ଟୁ ସେମ୍ ରହିବ। ତ ନେକ୍ସଟ ଦେଖିବା, ଇଏ ଥିଲା ଓଡ଼ିଆ ସିଲାବସ୍। ନେକ୍ସଟ ଆପଣଙ୍କର ଜିକେ ଦେଖିବା। ଜିକେରେ ଫ୍ରେଣ୍ଡସ୍, ଆପଣମାନଙ୍କର ଜିଓଗ୍ରାଫି ଆସିବ, ସାଇନ୍ସ ଆସିବ, ଦେନ୍ କରେଣ୍ଟ ଇଭେଣ୍ଟ ଆସିବ, ହିଷ୍ଟ୍ରି ଆସିବ, ପଲିଟିକାଲ ଆସିବ। ଏସବୁ ଟପିକ୍ରୁ ଆପଣଙ୍କ ଜିକେ ଆସିବ। ନେକ୍ସଟ ଦେଖିବା କମ୍ପ୍ୟୁଟର। ଫ୍ରେଣ୍ଡସ୍, କମ୍ପ୍ୟୁଟରରେ ଆପଣମାନଙ୍କର ବେସିକ୍ ୱିଣ୍ଡୋସ୍ ଆସିବ, ଯେଉଁଟାକି MS ward ଆସିବ ଏବଂ MS office ଆସିବ, ଯେଉଁଟାକି MS ward, power point ଏବଂ MS ଏକ୍ସେଲରୁ ଆସିବ। ଏସବୁ ଟପିକ୍ରୁ ହିଁ ଆପଣଙ୍କ କମ୍ପ୍ୟୁଟରର କୋଶ୍ଚିନ୍ ଆସିବ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ସିଲାବସ୍ ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର। ତ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।